ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣା କୁମାରୀ ଦାସ। ତ ଆଜି ହେଲା 25 December. Wish you very Christmas to all. ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁ ଭଲରେ ରଖନ୍ତୁ ଆଉ ଆପଣମାନଙ୍କ ଜୀବନ ସୁଖମୟ ଆଉ ମଙ୍ଗଳମୟ କରନ୍ତୁ। ତ ଏବେ ଟାଇମ୍ ହେଇଛି 5ଟା 10 ଆଉ ମୁଁ ବାହାରିଛି ଚର୍ଚ୍ଚ ଯିବି। ଆମ ଘର ପାଖରେ ହିଁ ଚର୍ଚ୍ଚ, 1 କିଲୋମିଟର କି 2 କିଲୋମିଟର ଭିତରେ ହେବ। ଆଉ ପ୍ରତ୍ୟେକ ବର୍ଷ ବଡ଼ଦିନରେ ମୁଁ ଚର୍ଚ୍ଚ ଯାଏ ଆଉ ସେଇଠି ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ବହୁତ ବଢ଼ିଆ ସଜାସଜି ମଧ୍ୟ କରିଥାନ୍ତି ସେଠି। ତ ମୁଁ ଯାଇ ସେଠି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏବେ ମୁଁ ଚର୍ଚ୍ଚରେ ଆସି ପହଞ୍ଚି ଯାଇଛି ଆଉ ଏବେ ମୁଁ ଏଣ୍ଟ୍ରି କରୁଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ହି ପିସଫୁଲ୍ ପ୍ଲେସ୍, ବହୁତ ହି ବଢ଼ିଆ ଲାଗେ ସେଠି ପହଞ୍ଚିଗଲା ମାନେ। ଆଉ ପ୍ରତ୍ୟେକ ବର୍ଷ ଏମିତି ସଜେଇଥାନ୍ତି ସେମାନେ, ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ସଜେଇଛନ୍ତି। ଆଉ ମୁଁ ସେଠି ଯାଇ କେବଳ କ୍ୟାଣ୍ଡେଲ୍ ଜଳେଇଲି ଆଉ ପ୍ରେ କରିକି ଆସିଲି। ଆଉ ମୁଁ ଯେହେତୁ ଏକା ଯାଇଥିଲି, ତ ଏତେ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ନିଜେ ଯାହା ଯେମିତି ଏକା କରିଛି, ସେତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କୋଭିଡ଼ ପାଇଁ ସେମାନେ ବେଶୀ ସମୟ ରୁମ୍ରେ ଏଲାଉ କରିନଥିଲେ ଏତେ ଜଣଙ୍କୁ, ଆଉ ସାଙ୍ଗେ ସାଙ୍ଗେ 3-4 ମିନିଟ୍ ଭିତରେ ହିଁ ସେମାନେ ବାହାର କରିଦେଉଥିଲେ। ତ ସେତିକି ସମୟ ଭିତରେ ମୁଁ ଯେତିକି ସୁଟ୍ କରିପାରିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ କ୍ୟାଣ୍ଡେଲ୍ ଜଳେଇ ସାରିଲିଣି ଆଉ ମୁଁ ଆମ ଫ୍ୟାମିଲିର ସମସ୍ତଙ୍କ ପାଇଁ କ୍ୟାଣ୍ଡେଲ୍ ଜଳେଇଥିଲି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ତ ସେମାନେ ମୋତେ କିଛି କହିଲେନି, କିନ୍ତୁ ସମସ୍ତଙ୍କୁ ବାହାର କରିଦେଲେ। ତ ମୁଁ ଆରାମସେ ଏକା କ୍ୟାଣ୍ଡେଲ୍ ଜଳେଇଲି ଆଉ ପ୍ରେ କଲି ଆଉ ବହୁତ ହି ଶାନ୍ତି ଲାଗିଲା ସେଇ ସମୟରେ, କାହିଁକିନା କେହି ହିଁ ନଥିଲେ ରୁମ୍ରେ। ଆଉ ଏଇଟା ଦେଖନ୍ତୁ, ବାହାରେ ସେମାନେ ବହୁତ ବଢ଼ିଆ ସଜେଇଥିଲେ ଆଉ ବାହାରେ ବି ସେମାନେ କାହାକୁ ଏତେ ସମୟ ଭିଡ଼ କରିବା ପାଇଁ ଦେଉନଥିଲେ। ତ ମୁଁ ଯେତିକି ଟାଇମ୍ ପାଇଲି, ସେତିକି ଭିତରେ ମୁଁ ଯେତିକି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ କେମିତି ଥିଲା। ତ ବାସ୍ ସେତିକି ଥିଲା ଚର୍ଚ୍ଚର। ଆଉ ତାପରେ ମୁଁ ଚର୍ଚ୍ଚରୁ ଆସିଗଲି ସାଙ୍ଗେ ସାଙ୍ଗେ। ମୋତେ ମାନେ ମୁଁ ସନ୍ଧ୍ୟାବେଳେ ମୋର ଯେହେତୁ ଚା ଅଭ୍ୟାସ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ଚା ବନେଇକି ଟିକେ ପିଇଲି। ଆଉ ଚା ପିଇ ସାରିଲା ପରେ ମୋ ମାଉସୀଙ୍କ ଘରକୁ ଯିବାର ପ୍ଲାନ୍ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଚା ପିଇ ସାରିଲା ପରେ ମାଉସୀଙ୍କ ଘରକୁ ଯିବା ପାଇଁ ରେଡ଼ି ହେଲି। ତ ଏବେ ମୁଁ ଚା ବନାଉଛି, ଚା ପିଇ ସାରି ଆରାମସେ ମାଉସୀଙ୍କ ଘରକୁ ଯିବି। ତ ମୁଁ ଏବେ ରେଡ଼ି ଅଛି, ଯିବି ଆଉ ଦିଦି ଆସୁଛନ୍ତି ମୋତେ ନେବା ପାଇଁ। ତ ଆସିଗଲେଣି ମୋତେ ନେବା ପାଇଁ। ତ ମୁଁ ଏବେ ଯାଉଛି ମାଉସୀଙ୍କ ଘରକୁ ଆଉ ସେଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରି ପୁଣି ମୁଁ ଘରକୁ ଫେରି ଆସିବି। ତ ମୁଁ ଆସି ପହଞ୍ଚି ଯାଇଛି ମାଉସୀଙ୍କ ଘରେ। ଆଉ ଦେଖନ୍ତୁ, ଇଏ ମାଉସୀଙ୍କ ଘରେ ଆଜି ଆସି ପହଞ୍ଚିଲା, ମାନେ 25 ଡିସେମ୍ବରରେ ନ୍ୟୁ ଫ୍ୟାମିଲି ମେମ୍ବର। ଆଉ ୟା ନାଁ ହେଲା ଓରିଓ। ଆଉ ୟା ପଛରେ ଆମ ଘରର ସବୁ ଛୁଆ ଲାଗିଯାଇଛନ୍ତି, ମାନେ ତା ପଛରେ ସିଏ ଯୁଆଡ଼େ ଯାଉଛି, ଏମାନେ ତା ପଛରେ ପଛରେ ଯାଉଛନ୍ତି। ଆଉ ଇଏ ବି ଛୁଆମାନଙ୍କ ସହିତ ଖେଳୁଛି ଆଉ ବହୁତ ହି କ୍ୟୁଟ୍ ଇଏ। ଦେଖନ୍ତୁ କେତେ କ୍ୟୁଟ୍, ସିଏ ବି ତାର ଯୁଆଡ଼େ ମନ ହେଉଛି ଯାଉଛି ଆଉ ସବୁ ଛୁଆ ତା ପଛେ ପଛେ ଦୌଡ଼ୁଛନ୍ତି। ତ ଓରିଓ ଏବେ ଟିକେ ରେଷ୍ଟ ନେଉଛି, କାହିଁକିନା ସେ ଦିନ ସାରା ଛୁଆମାନଙ୍କ ସହିତ ଖେଳୁଛି। ସେ ଏବେ ଟିକେ ଶୋଇଛି, ତାକୁ ଏବେ ରେଷ୍ଟ ଦରକାର କିଛି ସମୟ ପାଇଁ। ଏଠି ଛୁଆମାନେ ସବୁ ତା ପଛରେ ହିଁ ବସିଛନ୍ତି ତାକୁ ଜଗିକି। ସିଏ ଯେଉଁଠି, ସବୁ ଛୁଆମାନେ ସେଇଠି।
ମୁଁ ପୋଛି ଦେଇଛି ତୋର। ମୁଁ ପୋଛି ଦେଇଛି, ପୋଛି ଦେଇଛି। ସେ ଜଷ୍ଟ କରିଲା, ମୁଁ ସାଙ୍ଗେ ସାଙ୍ଗେ ପେପର ଦେଇ।
ଏବେ ଆସି ଓରିଓ ମୋ ପାଖରେ ଶୋଇଯାଇଛି, ମାନେ ସେ ତା ଜାଗାରେ ବିଲକୁଲ ବି ଶୋଉନାହିଁ। ସେ ଆସି ସୋଫା ଉପରେ ଶୋଇବ ସବୁବେଳେ। ସେ ଆସି ଏବେ ମୋ ପାଖରେ ଶୋଇଯାଇଛି। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ସେ। ତାକୁ ନିଦ ଲାଗୁଛି, ହେଲେ ସେ ତା ଜାଗାରେ ଶୋଇବନି, ସୋଫା ଉପରେ ହିଁ ସେ ଶୋଇବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଲା 26 ଡିସେମ୍ବର ଆଉ ଏଇ ବ୍ଲଗ୍ଟା କାଲି ପାଖରୁ କଣ୍ଟିନ୍ୟୁ ହେଉଛି। ଆଉ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଚର୍ଚ୍ଚରୁ ଆସିକି ମାଉସୀଙ୍କ ଘରକୁ ଯିବି, ସେଠି କିଛି ଆମର ଛୋଟିଆ ସେଲିବ୍ରେଟ୍ କରିବାର ଥିଲା। ବାକି ମୁଁ ତା'ର ଭିଡ଼ିଓ କିଛି ଆଉ ବନେଇ ପାରିଲିନି, କାହିଁକିନା ମୋର ଅର୍ଜେଣ୍ଟ କାମ ଆସିଗଲା। ମୁଁ ମାଉସୀଙ୍କ ଘରକୁ ଯାଇକି ଯେତିକି ଯାହା ବନେଇଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତାପରେ ମୁଁ ବନେଇ ପାରିଲିନି। ଆଉ ତାପରେ ମୁଁ ଯେତେବେଳେ ମୋର କାମ ସରିଲା, ସେତେବେଳକୁ ବହୁତ ଲେଟ୍ ହେଇଥିଲା। ଆଉ ଆମକୁ ଜଲ୍ଦି ସେଠୁ ସବୁ କାମ ସାରି, ଯାହା ବି ଖିଆପିଆ ସାରି ଆମକୁ ଘରକୁ ବି ଆସିବାର ଥିଲା। ବହୁତ ଲେଟ୍ ନାଇଟ୍ ହେଇଥିଲା। ତ ମୁଁ ଆଉ ଜଲ୍ଦି ଜଲ୍ଦି ବ୍ୟସ୍ତ ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ କାଲିର ବ୍ଲଗ୍କୁ ଆଜି ସହିତ ମିଶାଇ ମୁଁ ତାକୁ କଣ୍ଟିନ୍ୟୁ କରିଦେଉଛି। ଭାବୁଥିଲି କି ବ୍ଲଗ୍ଟିକୁ କେମିତି କ'ଣ ଏଣ୍ଡ କରିବି।
ତ ଆଜି ଯେହେତୁ ସଣ୍ଡେ ଆଉ ଘରକୁ ଚିଙ୍ଗୁଡ଼ି ମାଛ ଆସିଥିଲା, ତ ମା କହିଲେ କି ଚିଙ୍ଗୁଡ଼ି ମାଛର ପତୁଆ ବନେଇବେ ବୋଲି। ତ ମୁଁ ଭାବିଲି କି ତେଣୁ ଚିଙ୍ଗୁଡ଼ି ମାଛ ପତୁଆ ରେସିପି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ କାଲି ବ୍ଲଗ୍ ସହିତ ଆଜିର ବ୍ଲଗ୍ଟିକୁ ଟିକେ ଆଡ଼୍ କରିଦେଲେ ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ମାଛ ପତୁଆର ରେସିପି। ଆଉ ଚିଙ୍ଗୁଡ଼ି ମାଛ ପତୁଆ ମା ବହୁତ ହି ଟେଷ୍ଟି ବନାନ୍ତି, ବହୁତ ହି ବଢ଼ିଆ ଲାଗେ ଆଉ ଇଜି ଆଣ୍ଡ ସିମ୍ପଲ୍ ରେସିପି ବି। ଆପଣ ନିଶ୍ଚୟ ଥରେ ଘରେ ବନେଇକି ଚିଙ୍ଗୁଡ଼ି ମାଛ ପତୁଆଟିକୁ ଖାଆନ୍ତୁ ଆଉ ଆପଣଙ୍କୁ ସିଓର ଭଲ ଲାଗିବ। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଚାହିଁବେ। ତ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ମାଛ ପତୁଆର ରେସିପି। ତ ଆଜି ଲଞ୍ଚରେ ହେବ ଚିଙ୍ଗୁଡ଼ି ମାଛ ପତୁଆ ଆଉ ରୋହି ମାଛ ଝୋଳ। ତ ଚିଙ୍ଗୁଡ଼ି ମାଛ ପତୁଆ କେମିତି ହେବ ତାର ରେସିପି ମୁଁ ଆଜି ଦେଖେଇବି। ମା ପତୁଆ ବହୁତ ବଢ଼ିଆ ବନାନ୍ତି, ବହୁତ ହି ଟେଷ୍ଟି ବନାନ୍ତି। ତ ମା ଆଜି ଚିଙ୍ଗୁଡ଼ି ମାଛର ପତୁଆ ବନେଇବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଚିଙ୍ଗୁଡ଼ି ମାଛ, ରୋହି ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇଦେବି ସେସବୁରେ। ତ ମୁଁ ଏଠି ରୋହି ମାଛରେ ଆଉ ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ତାପରେ ଏବେ ଆମେ ଚିଙ୍ଗୁଡ଼ି ମାଛ ପାଇଁ ଯେଉଁ ମସଲା ପ୍ରସ୍ତୁତ ହେବ ତାକୁ ଦେଖିନେବା। ତ ଚିଙ୍ଗୁଡ଼ି ମାଛ ପତୁଆ ପାଇଁ ମା ଏଇଠି ନେଇଛନ୍ତି 2 ଚାମଚ ଧଳା ସୋରିଷ ଆଉ ସାମାନ୍ୟ ଟିକେ ଜିରା। ଆଉ ଚିଙ୍ଗୁଡ଼ି ମାଛର ପରିମାଣ ଏଠି 250 ଗ୍ରାମ ଅଛି। ତାପରେ ମା ଏଠି ଦେଉଛନ୍ତି କିଛି ନାଲି ଶୁଖିଲା ଲଙ୍କା। ଆପଣ ଯେମିତି ଭାବରେ ରାଗ ଖାଆନ୍ତି ସେଇ ହିସାବରେ ଦେବେ। ତ ମା ଏଠି ଟିକେ ବେଶୀ ୟୁଜ୍ କରୁଛନ୍ତି ନାଲି ଶୁଖିଲା ଲଙ୍କା, କାହିଁକିନା ଆମ ଘରେ ସମସ୍ତେ ଟିକେ ରାଗ ଖାଇବା ପାଇଁ ଭଲ ପାଆନ୍ତି ଆଉ ପତୁଆ ଟିକେ ରାଗ ହେଲେ ହିଁ ଭଲ ଲାଗେ। ଆଉ ଏଠି ଲାଲି ଲଙ୍କାଗୁଣ୍ଡ କିଛି ପଡ଼ିବନି, ସେଥିପାଇଁ ମା ଯାହା ବି ରାଗ ମାନେ କରିବେ ସବୁ ଏଇ ଲାଲି ଶୁଖିଲା ଲଙ୍କା ଆଉ ପଛକୁ ଟିକେ କଞ୍ଚା ଲଙ୍କା ପଡ଼ିବ। ତାପରେ ମା ଏଠି ଦେଲେ କିଛି ରସୁଣ କୋଲା। ମା ଏଠି 15ରୁ 18ଟା ରସୁଣ କୋଲା ଦେଇଛନ୍ତି। ଆଉ ତାପରେ ଦେବେ ଫାଳେ କଟା ହେଇଥିବା ପିଆଜ ବା ସେତିକିକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏବେ ଚିଙ୍ଗୁଡ଼ି ମାଛ ପତୁଆ ପାଇଁ ମସଲା ପୁରା ଗ୍ରାଇଣ୍ଡ କରିନେଇଛନ୍ତି ମା, ଆଉ ଏବେ ପୁରା ମସଲା ରେଡ଼ି। ତ ଫାର୍ଷ୍ଟ ଏବେ ଆମେ ମାଛ ଝୋଳ ବନେଇ ନେବା, ତାପରେ ଚିଙ୍ଗୁଡ଼ି ମାଛ ପତୁଆ ବନେଇଲା ବେଳେ ମୁଁ ଆପଣଙ୍କୁ ରେସିପି ଦେଖାଉଛି। ତ ଆମର ରୋହି ମାଛ ଆଳୁ ଝୋଳ ଏଠି ପୁରା ରେଡ଼ି ହେଇସାରିଛି। ତାପରେ ଆମେ ବନେଇବା ଚିଙ୍ଗୁଡ଼ି ମାଛ ପତୁଆ। ତ ମା କେମିତି କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା। ତ ଚିଙ୍ଗୁଡ଼ି ମାଛ ପତୁଆ ପାଇଁ ପ୍ରଥମେ ଆମେ କଡ଼େଇରେ ତେଲ ନେବା ଆଉ ତେଲ ଟିକେ ବେଶିକି ନେବା, କାହିଁକିନା ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ତେଲ ଟିକେ ବେଶୀ ନେଲେ ଭଲ, କାହିଁକିନା ମାଛ ପୁରା ଛାଣି ହେଇକି ଭାଜି ହେଇଥାଏ ଆଉ କଡ଼େଇରେ ଲାଗିଯିବାର ଭୟ ନଥାଏ। ତ ମା ଟିକେ ବେଶୀ ତେଲ ନେଉଛନ୍ତି, ପୁଣି ତେଲ ଯଦି ରହିଯିବ ସେଇ ତେଲକୁ ପୁଣି ପତୁଆ କଲାବେଳେ ୟୁଜ୍ କରିନେବେ। ତ ଏଠି ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମା ଏଠି ଚିଙ୍ଗୁଡ଼ି ମାଛ ସବୁ ପକେଇଦେଲେ। ଦେଖନ୍ତୁ ମାଛ କେତେ ସୁନ୍ଦର ଭାଜି ହେଇ ଆସିଲାଣି। ବାସ୍ ଆଉ ଟିକେ ଭାଜି ସାରିଲା ପରେ ମା ତାକୁ କାଢ଼ି ନେବେ। ମାଛ ପୁରା ବହୁତ ଭଲ ଭାବରେ ଛାଣି ହେଇ ଭାଜି ହେଇ ଆସିଛି। ଆଉ ଯଦି ବେଶୀ ତେଲ ନ ଦିଆ ହେଇଥାନ୍ତା ତାହେଲେ କରେଇରେ ପୁରା ଚିଟି ଚିଟି ଯାଇଥାନ୍ତା, ତ ବହୁତ ବେକାର ଲାଗେ। ଆଉ ନନଷ୍ଟିକ୍ରେ କଲେ ଏପରି କିଛି ପ୍ରୋବ୍ଲେମ୍ ନଥାଏ, ବଟ୍ ଯଦି ଆପଣ ଏଇଭଳିଆ କିଛି କରେଇ ୟୁଜ୍ କରୁଛନ୍ତି ତ ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ଟିକେ ବେଶୀ ତେଲ ୟୁଜ୍ କରନ୍ତୁ, ମାଛ ବି ଭାଜି ହେଇଯିବ ଆଉ ସେଇ ଯେଉଁ ବଳକା ତେଲ ଗୁଡ଼ିକୁ ମାଛ ତରକାରୀ ବି ଆପଣ ୟୁଜ୍ କରିପାରିବେ। ତାପରେ ମାଛ ଭାଜି ହେଇ ଆସିଲାଣି, ମା ତାକୁ ଏବେ କାଢ଼ି ନେବେ। ତାପରେ ସେଇ ସେମ୍ କରେଇରେ ତେଲ ଦେବେ। ମୁଁ ଟିକେ କରେଇଟାକୁ ଧୋଇ ଆଣିଲି, କାହିଁକିନା ଲୁଣ ଆଉ ହଳଦୀର ଯେଉଁ ମ୍ୟାରିନେସନ୍ରେ ଟିକେ ତଳେ ପଡ଼ି ପଡ଼ି ଯାଇଥାଏ, ତ ତାପରେ ପତୁଆ କଲେ କାଳେ କ'ଣ ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ଟିକେ ଧୋଇଦେଲି। ଆଉ ଯେଉଁ ମାଛ ତେଲ ଟିକେ ରହିଯାଇଥିଲା ସେଇ ମାଛ ତେଲ ଆଉ ତା ସହିତ ଆଉ ଟିକେ ତେଲ ମା ଆଡ଼୍ କଲେ। ତାପରେ ତେଲ ଗରମ ହେଲା ପରେ ଏଠି ମା ଦେଲେ ଫାଳେ କଟା ହେଇଥିବା ପିଆଜ। ତାପରେ ପିଆଜ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମା ପକାଉଛନ୍ତି କଞ୍ଚା ଲଙ୍କା, କିଛି ଚିରି ଚିରିକି ପକାଉଛନ୍ତି। ଏଠି ଟିକେ ବେଶୀ କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି, କାହିଁକିନା କଞ୍ଚା ଲଙ୍କା ଗୁଡ଼ାକ ବହୁତ କମ୍ ରାଗ ବାଲା ଥିଲା, ସେଥିପାଇଁ ସେ ଟିକେ 3 4ଟା ଆଉ ଟିକେ ଅଧିକା ପକାଇଦେଲେ। ଆଉ ଯାହା ସବୁ ରାଗ ଆମର ଶୁଖିଲା ଲଙ୍କାରେ ଆସିଯିବ। ତାପରେ ଏଠି ଛୋଟ ଛୋଟ ଏମିତି ପତଳା ପତଳା କଟା ହେଇଥିବା ଆଳୁ ପକାଇଦେଲେ ସାଙ୍ଗେ ସାଙ୍ଗେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପକାଇଛନ୍ତି। ପିଆଜ ବେଶୀ ଭାଜି ହେବନି, ପିଆଜ ପକାଇବେ ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା, ତାପରେ କଟା ଆଳୁ, ବାସ୍ ଟିକେ ସମୟ ନାଡ଼ି ଦେବେ, ଅତି ବେଶୀରେ 3ରୁ 4 ମିନିଟ୍, ବାସ୍ ସେତିକି।
ପିଆଜ ଆଳୁକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ତାପରେ ସେଥିରେ ପରିମାଣ ହିସାବରେ ହଳଦୀ ପକାଇବେ। ତାପରେ ଅତି ବେଶୀରେ 2ରୁ 3 ମିନିଟ୍ ସବୁକୁ ଭାଜିବେ। 2ରୁ 3 ମିନିଟ୍ ପିଆଜ ଆଳୁ ସବୁ ଭାଜି ସାରିଲା ପରେ ସେଥିରେ ପକାଇଦେବେ ଆମର ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲୁ ଯେଉଁ ସୋରିଷ ମସଲା, ସେସବୁକୁ ଏକାଥରେ ପକାଇଦେବେ। ତାପରେ ସୋରିଷ ମସଲା ପକାଇ ସାରିଲା ପରେ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବେ, ଅତି ବେଶୀରେ 2 ମିନିଟ୍ ଖଣ୍ଡେ, 1 କି 2 ମିନିଟ୍ ଖଣ୍ଡେ। ତାପରେ ସେଠି ପାଣି ପକାଇଦେବେ, କାହିଁକିନା ସୋରିଷ ମସଲା ବେଶୀ ଭାଜା ଯାଏନି, ବେଶୀ ଭାଜିଲେ ପିତା ହେଇଯାଏ। ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ସେ ତା'ର ସେଇଥିରେ ହିଁ ସବୁ ଫ୍ଲେଭର୍ ଆସିଯିବ। ତ ଏବେ ମା ପାଣି ଦେଇ ଦେଉଛନ୍ତି ପରିମାଣ ହିସାବରେ। ପାଣି ଦେଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ମାଛକୁ ବି ପକାଇଦେବେ, ସେ ତା'ର ସେଇଠି ସବୁ ସିଝିକି ସବୁ ହେଇଯିବ। ଆଉ ଏକାଥରେ ଏଗୁଡ଼ାକୁ ସବୁ ଚିଙ୍ଗୁଡ଼ି ମାଛ, ଆଳୁ, ପିଆଜ, କାହିଁକିନା ଆମେ ଆଳୁକୁ ବି ବେଶୀ ଭାଜି ନଥିଲୁ, ତେଣୁ ଆଳୁ ବି ସିଝିବ। ତେଣୁ ଚିଙ୍ଗୁଡ଼ି ମାଛ ପକାଇ ସାରିଲା ପରେ ଆପଣ ତାକୁ ଢାଙ୍କି ଦେବେ 20ରୁ 25 ମିନିଟ୍। ମଝିରେ ମଝିରେ ଥରେ ଦୁଇଥର ଚଲେଇଦେବେ, ନହେଲେ ସେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତାପରେ 20-25 ମିନିଟ୍ ତାକୁ ସେମିତି ଛାଡ଼ିଦେବେ। 20-25 ମିନିଟ୍ ପରେ ଆଳୁ ବି ସିଝି ଯାଇଥିବ ଆଉ ଆପଣଙ୍କର ପତୁଆର ତା'ର ଯେମିତି ଟେକ୍ସଚର୍ ଆସିବା କଥା ସେମିତି ଆସିଯାଇଥିବ ଆଉ ସବୁ ଫ୍ଲେଭର୍ ପୁରା ଏନହାନ୍ସ ହେଇଯାଇଥିବ ଆଉ ବହୁତ ଟେଷ୍ଟି ଲାଗେ। ଆଉ ତାପରେ ପାଣି ପକାଇ ସାରିଲା ପରେ ମା ଏଠି ଲୁଣ ପକାଉଛନ୍ତି। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇବେ। ବାସ୍, ହେଇଗଲା ଏତିକି ହିଁ। ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, ତା ସହିତ ବହୁତ ଟେଷ୍ଟି ହେଇଥାଏ। ତାପରେ ଏମିତି ତାକୁ ଘୋଡ଼େଇ ଦେବେ, ଘୋଡ଼େଇକି ଛାଡ଼ିଦେବେ 20ରୁ 25 ମିନିଟ୍। ତାପରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। 20-25 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଟିକେ ଚେକ୍ କରିନେବା ତା ଅବସ୍ଥା କ'ଣ। ସେ ତଳେ ନହେଲେ ଲାଗି ଯାଇପାରେ, ତ ଆପଣ ଟିକେ ଚେକ୍ କରିନେବାଟା ଉଚିତ ବି। ଟିକେ ଚଲେଇ ଦେଲେ ସେ ଯଦି ତଳେ ଲାଗିଯାଉଥିବ, ଲାଗିବନି ଆଉ। ତ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ଅଲମୋଷ୍ଟ ହେଇଯିବ ଆଉ 10 ମିନିଟ୍ ଭିତରେ, ପାଣି ବି ମରିଯିବ। ତାକୁ ପୁଣି ଆଉ ଥରେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ଯାଏଁ। ତ ଏବେ ପୁରା ଟୋଟାଲ୍ 20 ମିନିଟ୍ ହେଇଯାଇଛି ପତୁଆ ବସିବାର ଆଉ ପତୁଆ ପୁରା ଅଲମୋଷ୍ଟ ହେଇଗଲାଣି, ଆଉ କିଛି ବାକି ନାହିଁ ହେବାର, ଖାଲି କେବଳ ପାଣି ମରିବ, କାହିଁକିନା ପତୁଆ ଟିକେ ଡ୍ରାଇ ହେଲେ ହିଁ ଭଲ ଲାଗେ। ଆଉ ପାଣି ଟିକେ ମରିଗଲେ ହିଁ ତା'ର ପୁରା ଟେକ୍ସଚର୍ ଆସିଯିବ ପତୁଆର। ବାସ୍, ତାକୁ ଆପଣ ଆଉ ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲା ରଖିକି ତାକୁ ଟିକେ ଚଲେଇ ଚଲେଇ ଦେଲେ ସେ ଆପେ ପାଣି ମରିଯିବ। ତାପରେ ଆମର ପତୁଆ ପୁରା ରେଡ଼ି। ତ ଏବେ ଦେଖନ୍ତୁ, ପୁରା ପାଣି ଯାହା ମରିବାର ଥିଲା ମରିଗଲା ଆଉ ପତୁଆର ପୁରା ଯେଉଁ ଟେକ୍ସଚର୍ ଯେମିତି ଆସେ ପୁରା ଡ୍ରାଏ ହେଇଗଲା ଆଉ ବହୁତ ହି ଟେଷ୍ଟି ହେଇଥାଏ ଏଇଟା। ଆପଣ ଥରେ ନିହାତି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ୟାକୁ ଗରମ ଗରମ ଭାତ ଡାଲି ସହିତ ଖାଇପାରିବେ। ରୁଟିରେ ଏତେ ଭଲ ଲାଗିନପାରେ, କିନ୍ତୁ ଗରମ ଭାତ ଆଉ ଡାଲି ତା ସହିତ ଆପଣ ୟାକୁ ଲଗେଇକି ବହୁତ ଆରାମସେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ୟାକୁ ସିଓର ଥରେ ଟ୍ରାଏ କରନ୍ତୁ। ତ ଆମର ଲଞ୍ଚ ରେଡ଼ି ହେଇଯାଇଛି, ସଣ୍ଡେ ସ୍ପେଶାଲ୍ ଲଞ୍ଚ। ଏଠି ହେଲା ଭାତ ଆଉ ଚିଙ୍ଗୁଡ଼ି ମାଛ ପତୁଆ, ରୋହି ଆଳୁ ଝୋଳ, ଆଉ ଏଠି ହେଲା ଦହି ରାଇତା, ପିଆଜ ପକାଇ ବନେଇ ନେଇଛି, ବହୁତ ହି ଟେଷ୍ଟି ଲାଗେ। ତ ବାସ୍ ଏତିକି ହିଁ। ବହୁତ ହି ଟେଷ୍ଟି ଥିଲା ଚିଙ୍ଗୁଡ଼ି ମାଛ ପତୁଆ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଚାହିଁବେ। ତ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଜଣାନ୍ତୁ। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ଆଉ ଆପଣମାନେ ଦେଖିଲେ ଚିଙ୍ଗୁଡ଼ି ମାଛ ପତୁଆର ରେସିପି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.